ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଜି ସକାଳ 5ଟା 30 ମିନିଟ୍ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 30 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆର୍ଦ୍ରତାର ପରିମାଣ 88% ରହିଛି। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଯାତାୟାତରୁ ନିବୃତ୍ତ ରହିବାକୁ କୁହାଯାଇଛି। ଶୋଷ ନ ଲାଗୁଥିଲେ ବି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଗରମ ଓ ଗୁଳୁଗୁଳି ସହନୀୟ ହୋଇଥିଲେ ମଧ୍ୟ ଛୋଟ ପିଲା, ବୟସ୍କ ଏବଂ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ସିଧାସଳଖ ଖରାରୁ ଦୂରେଇ ରଖିବା ସହ ଯଥେଷ୍ଟ ମାତ୍ରାରେ ପାନୀୟ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁପକ୍ଷୀଙ୍କୁ ନିରାପଦ ସ୍ଥାନରେ ସୁରକ୍ଷିତ ରହିବା ସହିତ ସିଧାସଳଖ ଖରାରୁ ଦୂରେଇ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଜଳୁଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଉପକୂଳରେ ଉଚ୍ଚ ଆର୍ଦ୍ରତା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ମହେଶ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖୁଛେ, ଲୋକମାନେ ଅସ୍ତବ୍ୟସ୍ତ ହେଲେଣି ଏବଂ ଗରମ ଗୁଳୁଗୁଳିଠୁ ଅଧିକ ଲୋକଙ୍କୁ କଷ୍ଟ ଦେଉଛି। ଯେଉଁଭଳି ଭାବରେ ଗତ କିଛି ଦିନ ହେଲା ଆର୍ଦ୍ରତା ବଢୁଛି ଏବଂ ରାଜଧାନୀରେ ବିଶେଷ କରି ଯେଉଁ ତାପମାତ୍ରା ବଢୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ ସୂଚନା ଦିଆଯାଉଛି? କେତେ ଦିନ ପରେ ଲୋକମାନଙ୍କୁ ତ୍ରାହି ମିଳିବ?
ଦେଖନ୍ତୁ, ପୁରା କୁହାଯିବ ଯେ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ଆସନ୍ତା 3 ଦିନ ଯାଏ, ଅର୍ଥାତ୍ 14 ତାରିଖ ଯାଏ। ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ଏବଂ ରାଜଧାନୀ ନୁହଁ, ପୁରା ଓଡ଼ିଶା ଏଇ ଯେଉଁ ତାତି, ଅସହ୍ୟ ତାତିରେ ପୁରା ସିଝିବ ଏବଂ କୌଣସି କାଳବୈଶାଖୀର ଯେହେତୁ ସୂଚନା ବା ସମ୍ଭାବନା ନଥିବାରୁ ପୁରା ତାତିରେ ଲୋକମାନେ ଛଟପଟ ହେବେ ଏବଂ ଡହଳ ବିକଳ ହେବେ। ଏବଂ ଗୋଟିଏ ପଟେ ଯଦି କୁହାଯିବ ଯେ ଏଇ ଯେଉଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯେହେତୁ ବର୍ତ୍ତମାନ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକି ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ଏବଂ 8ଟି ଜିଲ୍ଲା ପାଇଁକି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ହ୍ୟୁମିଡ଼ିଟି କଥା, କାରଣ ଏଇ ଯେଉଁ ଗରମକୁ ବେଶୀ ବାଧୁଛି ହ୍ୟୁମିଡ଼ିଟି। ଏବଂ ଯେଉଁ କଥା ସକାଳ 8ଟା ବେଳେ ଯଦି କୁହାଯିବ, ସକାଳ 5:30ଟା ବେଳେ ଯଦି 80% ହ୍ୟୁମିଡ଼ିଟି କଥା କୁହାଯିବ ଯେ ବର୍ତ୍ତମାନ ହ୍ୟୁମିଡ଼ିଟି 100% ହ୍ୟୁମିଡ଼ିଟି ଅଛି। ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ ବିଧାନସଭା ଛକ ନିକଟରେ ଅଛୁ, ରବୀନ୍ଦ୍ର ମଣ୍ଡପ ନିକଟରେ, ଏବଂ ଏଠି ଗୋଟେ ଡିସପ୍ଲେ ବୋର୍ଡ ମଧ୍ୟ ରହିଛି। ଏବଂ ଏ ଡିସପ୍ଲେ ବୋର୍ଡରେ ଆମେ ବର୍ତ୍ତମାନ ଦେଖେଇବା, ଡିସପ୍ଲେ ବୋର୍ଡରେ ଜାଣିପାରିବେ ଯେ ଟେମ୍ପରେଚର ବର୍ତ୍ତମାନ ପାଖାପାଖି 32 ଡିଗ୍ରୀ କ୍ରସ୍ କରିବା ସହିତ ହ୍ୟୁମିଡ଼ିଟି 100% ବା 100% ହ୍ୟୁମିଡ଼ିଟି ଅଛି। ଏବଂ ଏଇ ଗରମ ସାଙ୍ଗକୁ ବା ଏଇ ଯେଉଁ ଖରା ସାଙ୍ଗକୁ ଏଇ ଯେଉଁ ହ୍ୟୁମିଡ଼ିଟି ଥିବା ଯୋଗୁଁ ଝାଳ ବାହାରିବ ଏବଂ ଇଏ ଅଧିକ ଅସ୍ତବ୍ୟସ୍ତ କରିଥାଏ। ଏବଂ ଏହି ସମୟରେ ଯଦି କୁହାଯିବ ଯେ ତେଣୁ ଯେଉଁ ସତର୍କ ସୂଚନା ମଧ୍ୟ କରାଯାଉଛି ତମାମ, ଯଦି କୁହାଯିବ ପାଣିପାଗ ବିଜ୍ଞାନ କେନ୍ଦ୍ରଠୁ SRC, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ମିଳିତ ଭାବରେ ମଧ୍ୟ ଲୋକଙ୍କୁ ସତର୍କ କରୁଛନ୍ତି ଯେ 11ଟାରୁ 3ଟା ମଧ୍ୟରେ ଯାତାୟାତରୁ ନିବୃତ୍ତ ରୁହନ୍ତୁ, ଯାତାୟାତ ଏବଂ ଶୋଷ ଲାଗୁନଥିଲେ ମଧ୍ୟ ପାଣି ପିଅନ୍ତୁ ଏବଂ ଯଥାସମ୍ଭବ ଗୃହପାଳିତ ପଶୁ ଯେଉଁମାନେ ରହିଛନ୍ତି ଏବଂ ପକ୍ଷୀମାନେ, ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନରେ ତାଙ୍କୁ ସୁରକ୍ଷିତ ରଖିବା ସହ ସିଧାସଳଖ ଖରାରୁ ଦୂରେଇ ରଖିବା ନେଇକି ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଏଇ ଯଦି କୁହାଯିବ ଯେ ସ୍ୱାଭାବିକ ଠାରୁ 6ରୁ 7 ଡିଗ୍ରୀ ଅଧିକ ତାପମାତ୍ରା ବଢ଼ିବାର ଏଇ ଯେଉଁ ସମୟ ଭିତରେ ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ଗରମ ସାଙ୍ଗକୁ ଯେହେତୁ ହ୍ୟୁମିଡ଼ିଟି ରହିଛି, ଗୁଳୁଗୁଳି ହେଉଥିବାରୁ ଇଏ ଆହୁରି ଟେନସନ୍ ବଢ଼େଇ ଦେଉଛି। ଏବଂ ଇଏ ପାରଦ ଯଦି କୁହାଯିବ 3 ଦିନ ଆହୁରି ଉପରମୁହାଁ ହେବ ଏବଂ ଏଇ ଯେଉଁ ସ୍ୱାଭାବିକ ଠାରୁ 6ରୁ 7 ଡିଗ୍ରୀ ଉପରେ ଇଏ ତାପମାତ୍ରା ରହିବ। ଏବଂ ଏ 8ଟି ଜିଲ୍ଲାକୁ ଯଦି କୁହାଯିବ ଇଏ ଯେଉଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କେଉଁଝର, ଏସବୁ ଜିଲ୍ଲାଗୁଡ଼ିକୁ ପାଇଁକି ଯଦି 8ଟି ଏଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ କାଳବୈଶାଖୀର ଯେହେତୁ ପ୍ରଭାବ କମ୍ ରହୁଛି, ତେଣୁ ଏଇ ଯେଉଁ କାଳବୈଶାଖୀ ପ୍ରଭାବ କମ୍ ଥିବାରୁ ପଶ୍ଚିମ ଓଡ଼ିଶାରେ ସାଧାରଣତଃ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶା ଯଦି କହିବେ ଗରମ ସହିତ ଏ ଗୁଳୁଗୁଳିରେ ଲୋକମାନେ ସନ୍ତୁଳି ହେଉଛନ୍ତି, କାରଣ ଯେହେତୁ ହ୍ୟୁମିଡ଼ିଟି ରହୁଛି ଅଧିକ, ତେଣୁ ଲୋକମାନେ ଗରମ ସହିତ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି। ଏବଂ ଏଇ ଯେଉଁ ଯଦି କୁହାଯିବ 14 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିଲେ, ଏବଂ 14 ତାରିଖ ଯେହେତୁ ଆପଣ ଜାଣିଥିବେ ଯେ ଗୋଟେ ରଜ ପର୍ବ, ଓଡ଼ିଶାର ଗୋଟେ ଗଣପର୍ବ ବୋଲି ଏହାକୁ ମଧ୍ୟ କୁହାଯାଏ। ଏଇ ଯେଉଁ ପହିଲି ରଜ ଏ ନିଶ୍ଚିତ ଭାବରେ ଫିକା ପଡ଼ିବ, ଅର୍ଥାତ୍ ପହିଲି ରଜରେ ଲୋକମାନେ ସିଝିବେ। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ କେଉଁଝରକୁ ଏଇ ଯେଉଁ ଯେହେତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ସୁନ୍ଦରଗଡ଼, କନ୍ଧମାଳ, ନୂଆପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ 13 ତାରିଖ ଯଦି କୁହାଯିବ ଯେ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେହେତୁ ପ୍ରାକ୍ ମୌସୁମୀ, କାରଣ ଜୁନ୍ ପ୍ରଥମରେ କେରଳ ମୌସୁମୀ ଛୁଇଁଥାଏ ଏବଂ ଆରବ ସାଗରରେ ଯେଉଁ ବାତ୍ୟା ବିପର୍ଯ୍ୟୟ ଯଦି କୁହାଯିବ, ଆରବ ସାଗରରେ ଯେଉଁ ବାତ୍ୟା ବିପର୍ଯ୍ୟୟ ଉପକୂଳ ମୁହାଁ ଯଦି ହୁଏ ତାହେଲେ ଜଳୀୟ ବାଷ୍ପ କିଛି ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ଏବଂ ଯଦି ସେଭଳି ସ୍ଥିତି ହୁଏ ତାହେଲେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ କିଛି ତାପମାତ୍ରାରେ ରାଜ୍ୟରେ ଏଇ ଯେଉଁ ତାପମାତ୍ରା କିଛି ହ୍ରାସ ପାଇବ ଏବଂ ପାଣିପାଗର କିଛି ଏକ ପରିବର୍ତ୍ତନ ହେଇପାରେ। ଏବଂ
ବିଲକୁଲ ମହେଶ, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା ଏବଂ ଆପଣ ମଧ୍ୟ ଯେଉଁ ତଥ୍ୟ ଦେଉଛନ୍ତି, ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଇବ, ଆହୁରି ଗରମ ଗୁଳୁଗୁଳି ବୃଦ୍ଧି ପାଇବ। ଯେହେତୁ ଖରା ଗରମ ତ ଜାରି ରହୁଛି, କିନ୍ତୁ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି ଗୁଳୁଗୁଳି। ରାଜ୍ୟରେ ଯେହେତୁ ଆର୍ଦ୍ରତା ବଢୁଛି, ଗୁଳୁଗୁଳି ବଢ଼ିବା ଯୋଗୁଁ ଆର୍ଦ୍ରତା ବଢ଼ି ଚାଲିଛି ଏବଂ ଯେଉଁଥିପାଇଁ କି ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ ଏବଂ ଆଗାମୀ କିଛି ଦିନ ଏଭଳି ସ୍ଥିତି ମଧ୍ୟ ଜାରି ରହିବ। ମହେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ତେବେ ସାରା ଓଡ଼ିଶା ଜଳୁଛି। ପଶ୍ଚିମ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଉପକୂଳରେ ମଧ୍ୟ ଉଚ୍ଚ ଆର୍ଦ୍ରତା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଗୁଳୁଗୁଳି, ଖରା ଗରମ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ତେବେ ଜଗତସିଂହପୁରରେ ଆଜି କେମିତି କ'ଣ ପାଗ ରହିଛି, ସରୋଜ ସାହୁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସରୋଜ, ଆଜି କେମିତି ରହିଛି ପାଗ ଜଗତସିଂହପୁରରେ?
ଆଉ ଦେଖନ୍ତୁ ଗାୟତ୍ରୀ, ଆମେ ଅଛୁ ଜଗତସିଂହପୁରରେ। ଯେଉଁଭଳି ଭାବରେ ବଢି ଚାଲିଛି ଦିନର ତାପମାତ୍ରା, ପାରଦ ଛୁଇଁଛି, ଉପର ମୁହାଁ ମଧ୍ୟ ହୋଇଛି। ତ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଦିନର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳୁଛି। ସୂର୍ଯ୍ୟ ଉଦୟ ହବାର କିଛି ସମୟ ମଧ୍ୟରେ ମଧ୍ୟ ପ୍ରବଳ ଗୁଳୁଗୁଳି ଆଉ ଗରମ ହେଉଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ରାତିରେ ମଧ୍ୟ ସାଧାରଣ ଲୋକ ଘରେ ମଧ୍ୟ ଶୋଇପାରୁନାହାନ୍ତି। ତେଣୁ ଦେଖନ୍ତୁ, ସମୟ ବର୍ତ୍ତମାନ 8:20 ହେଇଛି, କିନ୍ତୁ କିଭଳି ଭାବରେ ଗରମ ହୋଇଛି, ଲୋକମାନେ ଯେହେତୁ ରାତିରେ ଶୋଇପାରୁନାହାନ୍ତି, ସମସ୍ତେ ଆସିକି ବାହାରେ ବସିଛନ୍ତି। ତେଣୁ ଆମେ ସିଧା ଚିତ୍ର ଦେଖାଉଛୁ, ଆମେ ଅଛୁ ଜଗତସିଂହପୁରରେ, ଯେଉଁଭଳି ଭାବରେ ଲୋକମାନେ ବାହାରେ ଆସି ବସିଛନ୍ତି, ବିଞ୍ଚି ହେଉଛନ୍ତି, କାହିଁକିନା ଭୀଷଣ ଗରମ, ଗୋଟେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ପ୍ରବଳ ହେଉଛି। ସିଧାସଳଖ ଆମେ ମଧ୍ୟ ତାଙ୍କ ସାଙ୍ଗରେ କଥା ହେବା, ଯେଉଁଭଳି ଭାବରେ ଗରମ ରହୁଛି, କାହିଁକି କିଭଳି ଭାବରେ ଗରମ ରହୁଛି। ଦୀର୍ଘ କିଛି ଦିନ ହେବଣି, ଯଦିଓ କାଳବୈଶାଖୀ ବର୍ଷା ହୋଇଥିଲା, ତା ପରଠାରୁ ଦିନକୁ ଦିନ ପ୍ରବଳ ମାତ୍ରାରେ ଗରମ ବଢୁଛି। ଦିନରେ ଗରମ ତାତି ରହୁଛି ଏବଂ ରାତିରେ ମଧ୍ୟ ଅସହ୍ୟ ଗୁଳୁଗୁଳି ହେଉଛି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଗରମ ବର୍ତ୍ତମାନ ଅନୁଭୂତ ହେଉଛି ଆପଣ ଦେଖୁଛନ୍ତି?
ହଁ, ଗରମ ଜୋରେ ହେଉଛି, କେହି ଛୁଆ ପିଲା ଶୋଇପାରୁନାହାନ୍ତି, ଆମେ ବି ଶୋଇପାରୁନୁ। ରାତିରେ ବି ଲାଇନ୍ ପଳଉଛି ହରଦମ। ଆଉ
କେମିତି ବର୍ତ୍ତମାନ ଆପଣ ରାତିରେ କେମିତି ରାତି କଟଉଛନ୍ତି ବର୍ତ୍ତମାନ?
ରାତି ସେମିତି ଆଡ଼େ ସିଆଡ଼େ ପଦାରେ ବୁଲିବାକୁ ପଡୁଛି, ଆଉ ଘରେ କ'ଣ ଶୋଇ ହେଉଛି? ଘରେ ତ ସବୁ ତାତି ଯାଉଛି, ପାର୍ଶ୍ୱ ଲୁଗାପଟା ସବୁ ତାତି ଯାଉଛି, ଆଉ ଶୋଇ ତ ଛୋଟ ପିଲା କ'ଣ ଶୋଇପାରୁନାହାନ୍ତି, ପାଠ ବି ପଢି ପାରୁନାହାନ୍ତି, ଏଇ ପଦାରେ ସଞ୍ଜ ବେଳୁ ବୁଲୁଛନ୍ତି।
ପିଲାକୁ ନେଇକି କେମିତି?
ଆଉ
ଘର ଭିତରେ ଗରମ ତାତି ଅଧିକା ରହୁଛି, ଯାହାଫଳରେ କି ବାହାରେ ଆସିକି ଆପଣମାନେ ରହୁଛନ୍ତି।
ହୁଁ, ଜୋରେ ତାତିଛି, ଘର ତାତି ଯାଉଛି, ଛୁଆ ଶୋଇବେ କେମିତି? ଛୁଆ ପଦାରେ ବୁଲଉଛୁ ଆମେ।
ଯାହା କହୁଥିଲେ ଯେ ଘରେ ରହି ହଉନି, ଅସହ୍ୟ ତାତି ରହୁଛି, ତେଣୁ ବାହାରେ ସମସ୍ତେ ରହୁଛନ୍ତି। ଆଜ୍ଞା, କଣ କହିବେ, କେମିତି ବର୍ତ୍ତମାନ ଆପଣ ଏଠି ରହୁଛନ୍ତି, ବାହାରେ ଆସିକି ରହୁଛନ୍ତି?
ସେମିତି ତ ଗରମ ଯୋଗୁଁ ରହୁଛୁ, ଆଉ କଣ କରିବୁ? ଆଉ ଜୀବନ ବିକଳରେ ଦିହରେ ପାଣି ବୋଳି ହଉଛୁ, ଆଡ଼େ ଥଣ୍ଡା ନାଗୁଛି ଟିକେ ବହୁଛୁ, ଆଉ ଛୁଆ ପିଲାଙ୍କୁ ଥଣ୍ଡା ଧଇଲାଣି, ପାଣି ବୋଳି ବୋଳିକି ଦିହ ମୁଣ୍ଡ। ଆଉ ବିଜୁଳି ତ କାଟୁଛନ୍ତି କାଟୁଛନ୍ତି ବାରମ୍ବାର କହିଲେ।
ଗରମ ଗୁଳୁଗୁଳି କେମିତି ହଉଛି?
ଜୀବନ ଛଡେଇ ଦଉଛି, ଘରେ ତ ପଶି ହଉନି, କାନ୍ଥ ବାଡ଼ ସବୁ ତାତି ଯାଉଛି, ଆଉ ପାରିଶୁଆ ଲୁଗାପଟା।
ବର୍ଷ ଭିତରେ ଏମିତିଆ ଗରମ କେବେ ଦେଖିଥିଲେ?
ନା ନା, ଆମ ପିଲା ବେଳଠୁ ଆମେ ଜାଣିନୁ ଏମିତିଆ ଗରମ। ଆଉ ବିଜୁଳି କାଟୁଛନ୍ତି ଏତେ ସମୟ, କୁଆଡ଼େ ବିକୁଛନ୍ତି କି କଣ କରୁଛନ୍ତି ଆମେ କହିବୁ କେମିତି? ଆଉ
ଘର ପିଣ୍ଡାଠୁ ଆରମ୍ଭ କରି କାନ୍ଥ ପର୍ଯ୍ୟନ୍ତ ମଧ୍ୟ ସବୁ ତାତି
ସବୁ ତାତି ଯାଉଛି, ଆଉ କେମିତି କଣ କରିବୁ? ଆଉ ଖାଇ ବି ପାରୁନୁ।
ଆଉ ଖାଇବାକୁ ତ ଯାହା ପାଖକୁ ନଉଛୁ ସେ ତ ରୁଚୁନି, ଆଡ଼େ ଝାଳ ନିଗୁରୁଛି, ଆଉ କ'ଣ କରିବୁ?
କାମଧନ୍ଦା କିଛି କରି
କିଛି କରିପାରୁନୁ, ମୁଣ୍ଡ ଦେହ କ'ଣ ହେଇଯାଉଛି। ଆଉ
ଦିନରେ ଖରାକୁ ରାତିରେ ଗୁଳୁଗୁଳି।
ଗୁଳୁଗୁଳି, ଆଉ ଛାତ ଉପରକୁ ଗଲାବେଳକୁ ତ ମଶା ଖାଇଯାଉଛନ୍ତି, ଆଉ କୁଆଡ଼କୁ କ'ଣ କରିବୁ? ଏମିତି ହଉଛୁ। ଆଉ
ବହୁତ କଷ୍ଟ ଲାଗୁଛି ଏଇ ସମୟଟାରେ, ଏତେ ଗୁଳୁଗୁଳି ହଉଛି ନିଶ୍ଚିତ ଭାବରେ।
ସେତେବେଳେ ତ ରାଗ ନାଗୁଛି ଏତେ ଜୋରେ, ନାଇନି ବାଲାଙ୍କୁ ଶୋଧିବାକୁ ମନ ହଉଛି।
ମା, କଣ କହିବେ? ଆପଣ ତ ସକାଳୁ ମୁଁ ଆସିଲା ପରଠାରୁ ଆପଣ ମଧ୍ୟ ବାହାରେ ବସୁଛନ୍ତି, ରାତିରେ ଘରେ ଗରମରେ ବସି ପାରୁନାହାନ୍ତି, କଣ କହିବେ?
ସକାଳୁ ତ ରାତି ଯାକ ସେମିତି ନ ଶୋଇକିରି ବାହାରେ ବୁଲି, ବିଞ୍ଚଣା ଧରି ବୁଲି ବୁଲି ସକାଳ ହେଲା କଣ 3ଟା ଯେମିତି ବାଜୁଛି ଉଠିକିରି ରାତି ଯା ବୁଲୁଛୁ। ଛୁଆ ଟିଉସନ ଆସିବ ବୋଲି ରାତି ଯାକ ଶୋଇନାହିଁ, ସକାଳୁ ତାକୁ ମାରଧର କରି ନେଇକିରି ଆଇଲୁ ଏ ଗରମ ଯୋଗେ। ଆଉ ଆସିକିରି ଏଠି ବଇଛି ପବନ ମୁହଁରେ, ଆଉ କାନ୍ଥ ବି ତାତି ଯାଉଛି।
ଆପଣଙ୍କୁ କେତେ ବର୍ଷ ହେଲାଣି?
ସରୋଜ, ଯାହା ପ୍ରତିକ୍ରିୟା ଆସୁଛି ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ସେଇ ସମାନ ସ୍ଥିତି।
ଏତେ ବର୍ଷ
ଖରା, ଗରମ, ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି, ତା ସହିତ ବିଜୁଳି ସମସ୍ୟା ମଧ୍ୟ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି।